ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟା ଏବେଠାରୁ ଆରମ୍ଭ କଲି। ଆଉ ସକାଳେ ସବୁ କାମ ସାରିକି, ଗାଧୁଆ ସାରିକି ଏଇନା ପୂଜା ଦେବିନି। ଆଉ ଏବେ ଖାଇବା, ଖାଇକି ରୋଷେଇ ଆରମ୍ଭ କରିବି। 12ଟା ପ୍ରାୟ ବାଜିଗଲାନି। ଆଜି ବହୁତ କାମ ଟିକେ ଥିଲା, ତାକୁ ସବୁ କଲି। ବେଡ଼ସିଟ୍ ଫେଡ଼ସିଟ୍, ତକିଆ ଖୋଲ ଫୋଲ ସବୁ ଧୁଆଧୁଇ କଲି। ଆଉ ଟିକେ ନଖ, ଇସୁର ଟିକେ ଚୁଟି କାଟିଦେଲି, ମୋର ଟିକେ ନଖ କାଟିଲି, ମାମୁନିକୁ ଟିକେ କାଟିଦେଲି, ଆଇବ୍ରୋ ସେଭ୍ କରିଦେଲି। ଏଇସବୁ କରୁ କରୁ 12ଟା ବାଜିଗଲାନି। ଆଉ ଏଇନା ଖାଇବା, ଆଉ ଖାଇକି ତାପରେ ରୋଷେଇ ଆରମ୍ଭ କରିବି। ଏମାନେ ଖାଇବା ପାଇଁ ବସିଲେନି। ଟମାଟୋ ପୋଡ଼ିକି, ଟମାଟୋ ଚୋପା ଛଡ଼ା।
ଛଡ଼େଇ ଛଡ଼େଇ।
ଏତିକି ଭାତ ଥିଲା, ଖାଇଦେବା। ନ ଖାଇଲେ ଫେର ରହିଯିବ, ଖରାବେଳେ ଇଚ୍ଛା ହେଉନି। ତା ବାପା ହେଇ ଡାଲମା ପାଇଁ ସବୁ ପନିପରିବା ଆଣିକି ଥୋଇକି ଯାଇଛନ୍ତି।
ଆଣିକି ଥୋଇକି ଯାଇଛନ୍ତି?
ହୁଁ, ମାନେ ଦୋକାନରୁ ଆସିକି ଥୋଇକି ଯାଇଛନ୍ତି।
ଇଏ ଭଗବାନ, କେତେବେଳେ?
ପୋଟଳ ଆସିକି ନେଇକି ଗଲେ ଆଉ ସେଗୁଡ଼ା ଥୋଇ ଦେଇକି ଗଲେ। ଏଇ ସୁ ଲୁଣ ନଷ୍ଟ କରନି। ହଉ ଚାଲ ଖାଇଦେବା, ତାପରେ ରୋଷେଇ ଆରମ୍ଭ କରିବା। ଆଉ ଏଠି ଡାଲମା ବସିଛି ସବୁ ପନିପରିବା ପକେଇକି। ଆଉ ଏଠି ଭାତ ପ୍ରାୟ ହେଇଗଲାନି, ଭାତ ପ୍ରାୟ ହେଇଗଲାନି। ଆଉ ଭାତ ଗାଳିବା। ଏଠି ବାଇଗଣ କଟା ହେଇକି ଥୁଆ ହେଇଛି, ଭଜା ହେବ। ଏଠି ବିନ୍ସ କଟା ହେଉଛି, ଭଜା ହେବ। ମାମୁନି କାଟୁଛି।
ମୁଁ ବିନ୍ସକୁ ଇଏ କଲେ ହୁଅନ୍ତାନି?
କ'ଣ?
ଓହୋ, ଇଏ ତ ନାହିଁ, ଯୋଉମାନେ ଛାଣିଥିଲେ।
ମୋତେ ଛଣାଛଣି ଏରା ପସନ୍ଦ ନାହିଁ।
ବାପା, କ'ଣ ହେଇଛି? ଏମିତି ବସିଛ ମନ ଦୁଃଖ କରିକି?
ମନ ତ ଭଲ ନାହିଁ, କ'ଣ କରିବା? ବେପାରର ଅବସ୍ଥା ଯାହା, ବେପାରର ପରିସ୍ଥିତି ଯେମିତି ହେଲାଣି, ମୁଣ୍ଡ ଖରାପ ହେଇଯାଉଛି। ବେପାରୀ ଅଧିକ ହେଇଗଲେଣି ଆଉ ବେପାର କରିବା ମୁସ୍କିଲ ଅଛି। ଆଉ ବେପାରୀ ଠାରୁ କିଣିକି ଆଣିକି ବିକିଲା ବେଳକୁ ଆଡ଼େ ଅସୁବିଧା ହେଉଛି। ମାର୍କେଟରେ ରେଟ୍ ଠିକ୍ଠାକ୍ ରହୁନି। କିଏ ଜିନିଷଟା କିଏ କିଣି ଦେଉଛି 40ରେ ତ କିଏ କିଣୁଛି 50ରେ। ଯିଏ 50ରେ କିଣୁଛି ସିଏ ତ ଫେର ତା ପାଇଁ ଦୁଇ ପଇସା ବିକିବା ହିସାବରେ ବିକିବ। ଯିଏ 40ରେ କିଣୁଛି ସିଏ 60ରେ ବିକୁଛି, ତୁ 50ରେ କିଣିକି ବି 60ରେ ବିକିବୁ। ଏଇ ପ୍ରକାର ଅସୁବିଧା ହେଉଛି। ଯଦି ଟିକେ ରଖିକି ବିକିଲା ବେଳକୁ ଆଡ଼େ କଷ୍ଟ। ହେ, ସେଠି 60ରେ ମିଳୁଛି, ଏଠି ତ 80 କହୁଛୁ, ସେଠି 20ରେ ମିଳୁଛି, ତୁ 40 କହୁଛୁ, ଏମିତି ହେଉଛି। ମାଲ ଦେଖୁନୁ, ସବୁ ମାଲ ରହିଗଲା। 3 ଦିନ ହେଲାଣି। ଏ ଜହ୍ନିଟା ଆଜି କିଣିକି ଆଣିଛି। ଆଉ ମାଲ ନ କିଣିଲେ ବି ଆଡ଼େ ନୂଆ ନୂଆ ମାଲ ନ କିଣିଲେ
ଗାଜର, ବିଟ୍, କ୍ୟାପ୍ସିକମ୍, ଏତିକ କୋବି, ଆଉ ଏତିକ କ'ଣ ବଳି ପଇଲା?
10 କିଲୋ କୋବି ଆଣିଥିଲି, ଏତିକି କୋବି ବଳିଛି। ତୁ କ'ଣ ବେପାର କରିବୁ କହୁନୁ? ସଜନା ଛୁଇଁ ଆଣିଥିଲି, ସଜନା ଛୁଇଁ ଅଧା ଅଧାଠୁ ଅଧିକ ଅଛି। ଗାଜର ଆଣିଥିଲି, ଗାଜର 23 କିଲୋ ଆଣିଥିଲି, 10-12 କିଲୋ ବିକି ଦେଇଛି।
ପେନସିଲ୍ ବିନ୍ସ, ଆଉ କେତେ କ'ଣ ପନିପରିବା।
ସବୁ ତ ଅଛି। ଆଉ ତୋର ପଡ଼ିଯିବୁ ପରେ। ତାପରେ ଗଲି, ନ କିଣିଲେ ଅସୁବିଧା। ଏଇଠି 3 ଦିନ ହେଲାଣି ବେପାର ପୁରା ଭୟଙ୍କର ଘାଟା। 3 ଦିନ ମୋର ଟଙ୍କା 3-4 ହଜାର ଟଙ୍କା ଲସ୍ ହେଇସାରିଲାଣି ବେପାରରେ। ଆଉ ବେପାରୀ ଛାଡ଼ିଦେବ, ସିଏ ତ ତାର ଝିଲି ପ୍ୟାକେଟ୍ ଦେଇଦେଲା, ପଇସା ନେଇଗଲା। ତାଠୁ ଯଦି କେଉଁଠୁ 200 500 ବାକିରେ ଆଣୁଛୁ, ଫେର ତାକୁ ତା ପଇସା ଦେବୁ। ଦେଲା ବେଳକୁ ପୁରା ମାନସିକ ସ୍ତରରେ ପୁରା ମୁଣ୍ଡ ଇଏ ହେଇଯାଉଛି। କ'ଣ ତୁ ତ କହିଲୁ ବାପା ପଇସା ଦିଅ, ପଇସା ଦେଲି, ଫେର ବାପା ବାପା ହେଇ କାହିଁ ମୁହଁ ଶୁଖଉଛୁ? ବାପାର ମଜବୁରି ବୁଝିବାକୁ ଚେଷ୍ଟା କର। ଆଜି ମୁଣ୍ଡ ଘଷି ଦେଇଛୁ। ହଁ, ଆଉ ମୋତେ ମୂଷା ନାକେ ଦମ କରିସାରିଲାଣି। ଏ ବରଗଟିଟା ଟୋଟାଲ 12 କିଲୋ ବରଗଟି ଟୋଟାଲ ଘାଟା ହେଇଗଲା। ଟଙ୍କା 50-100 ଟଙ୍କା ଖଣ୍ଡେ ବିକିଛି, ସବୁ ଘାଟା ହେଇଗଲା। ତ ଏକ ତ ମୂଷା କାଟିଦେଲା ଅଧା, ପଚିଗଲା ଅଧା। ଆଉ ମୂଷା ପାଇଁ କ'ଣ ବ୍ୟବସ୍ଥା କରିବା? ମୂଷା ଜନ୍ତା ଗୋଟେ କିଣିକି ଆଣିଲେ ହେବ, ନହେଲେ ହେବନି। ସେ ସ୍କାଇଲାଇଟ୍ ବନ୍ଦ ହେଇଛି?
ସେ ଘର ଟିଭି ରୁମ୍ରେ ବନ୍ଦ ହେଇନି, ଏ ଘରଟା ବନ୍ଦ ହେଇଯାଇଛି।
ଟିଭି ରୁମ୍ରେ କ'ଣ ଆସୁଛି ସେ?
ଟିଭି ରୁମ୍ ସେଇ ଯୋଉ ସ୍କାଇଲାଇଟ୍ରୁ ବାହାରୁଛି, ସେ ସେଇ ବାଟୁ ଆସିକି ପାଲା କରୁଛି।
ଆଜି 4ଟା ବେଳକୁ ଗୋଟେ ମୂଷା ମାରିବାନି, ମୂଷା ଜନ୍ତା କିଣିକି ଆଣିବା। ତ ଏଠି ଦେଖୁନୁ, କାଲି ସେ ମୂଷାଟା ଦେଖିଲି, ଚାଲି ପାରୁନଥିଲା। ଗାଜରଟା ଏମିତି ଗୋଟେ କ'ଣଟା ଝିଲିଟା ଟେକି ଆଣିଲା ବେଳକୁ ସେ ସେଇଠି କୁଆଡ଼େ ପଳେଇଲା, ଆଉ ପାଇଲିନି। ପେରା ଗୁଡ଼ା ଥୁଆ ହେଇଥିଲା, ଗୋଟେ ପେରା ଟୋଟାଲି ଖାଇଦେଇଛି, ଅଧା ଖାଇଦେଇଛି। ଆଉ ଏମିତି କଥା। ଆଉ ସେଇ ଚିନ୍ତା କରିଛି କ'ଣ କରିବି। କାଙ୍କଡ଼ ବାଲାକୁ କହିଦେଇଛି କାଙ୍କଡ଼ ଦେବ, ତାକୁ 20 କିଲୋ କାଙ୍କଡ଼ ଅର୍ଡ଼ର କରିଛି। ପୋଟଳ ଟିକେ 10 କିଲୋ ଖଣ୍ଡ ପୋଟଳ ଆଉ ହେଲେ ହୁଅନ୍ତା। ବାକି ଏମିତି ତାପରେ ଗାଜର ଫେର ଯାଇ ଗାଜର 11 କିଲୋ ଆଉ ଏ ବିଟ୍ ଆଣିକି ଆସିଲି। ଏଇ ପ୍ରକାର ଅସୁବିଧା ରହୁଛି, କ'ଣ କରିବୁ ତୁ?
ଆଜି ମାର୍କେଟରେ ଗୋଟେ ଲୋକ ସହିତ ମୋର ଯୁକ୍ତିତର୍କ ହେଲା।
କ'ଣ ପାଇଁ?
ଆରେ, ସେ ପୋଟଳ 80 ଟଙ୍କା ଲେଖାଏଁ ବିକ୍ରି ହେଉଛି। କହିଲା, ମୁଁ ପୋଟଳ 5 କିଲୋ ନେବି, କେତେ? ନା, ମୁଁ ତାକୁ କହିଲି, କହିଲା 80 ବିକ୍ରି। ମୁଁ କିଲେ ଅଧ କିଲୋ ନେଲେ 40 ଟଙ୍କା ନେବି, କିଲେ ନେଲେ 70 ଟଙ୍କା ନେବି। ଆଉ କିଲେ ନେଲେ 2, 4, 5 ଟଙ୍କା ମିଳିବ, ଅଧ କିଲୋ ଦେଲେ 70 ଟଙ୍କା ହିସାବରେ ଅଧ କିଲୋ ଦେଲେ ମୋର ଲସ୍ ହେବ। କହିଲା, ନାଇଁ, ମୁଁ 5 କିଲୋ ନେବି। ମାନେ 70 ଟଙ୍କାରୁ କମ୍ ହେଲେ ହେବନି। କହିଲା, 62 ଟଙ୍କା ଲେଖେ ନା 60 ଟଙ୍କା ଲେଖେ ଦେବି। ମୁଁ କହିଲି, ନାଇଁ ଆଜ୍ଞା, 60ରେ ହେବନି। କହିଲା, 62 ଟଙ୍କା ଦେବି। ସେଇଠୁ ମୁଁ କହିଲି, 5 କିଲୋ ଯଦି ନେବ, 2 2 ଟଙ୍କା ହେଲେ ଯେଉଁ ଦୋକାନ ଦେଲେ 10 ଟଙ୍କା ଟିକେ ବରଂ ମିଳୁ। ହଉ ଆଜ୍ଞା, ନିଅନ୍ତୁ 65 ଟଙ୍କାରେ, ଲାଷ୍ଟ 65 ଟଙ୍କା ହେବ। ସେଠୁ କହିକି ତାର ବାଛିଲା 5 କିଲୋ। ତାର 10 5 କିଲୋକୁ 325 ଟଙ୍କା ହେଉଛି 65ରେ। ସେଠୁ 500 ଟଙ୍କା ନୋଟ୍ ଦେଲା। ମୁଁ ତାକୁ ପଇସା ଗଣୁଛି ଦେବା ପାଇଁ, ରିଟର୍ଣ୍ଣ କରିବା ପାଇଁ। କହୁଛି, 200 ଟଙ୍କାଟା ଫେରାଅ, 10 ଟଙ୍କାଟା ନିଅ, 200 ଟଙ୍କା ଫେରାଅ, ମାନେ 310 ଟଙ୍କା। ମୁଁ, ନାଇଁ ଆଜ୍ଞା, ହେବନି, ମୁଁ କମ୍ରେ ଦେଲିଣି, ଫେର ଆଉ ସେଥିରୁ 15 ଟଙ୍କା କାଟିଦେଲେ ମୋର ଲାଭ କ'ଣ ହେବ? କହୁଛି, ହଉ, ଯଦି ତୁମେ ଏତେ ଇଏ ହେଉଛ, ଭିକାରୀ ଭଳିଆ ହେଉଛ, ତାହେଲେ 70 ଟଙ୍କା ହିସାବରେ ରଖ। ମୋ ମୁଣ୍ଡ ଗରମ ହେଇଗଲା। ସହଜେ ତ ମୁଁ ଚିଡ଼ା ଲୋକ, ଟେନସନ୍ ଲୋକ, ମୁଣ୍ଡ ଗରମ ହେଇଗଲା। ଦେଲି, ଝାଟି ଦେଲି ଧରିକି। ମୁଁ କହିଲି, ଭିକାରୀ ମୁଁ ନା ତମେ? ପରିବା ଦୋକାନକୁ ଆସିଛ, ଜିନିଷ କିଣୁଛ, ଟଙ୍କେଇ ଆଠଣା ଲେଖେ ହିସାବ କରିକି ବାର୍ଗେନିଂ କରୁଛ, ତମେ ମୋତେ କହୁଛ ଭିକାରୀ। ତମଠୁ ବଡ଼ ଭିକାରୀ ଉମରକୋଟରେ କେହି ନାହାନ୍ତି। ତମ ସମ୍ମାନ ପାଇବାର ଯୋଗ୍ୟ ନୁହଁ। ତାକୁ ଏମିତି କହିଲି ଝାଟିକି, ଲୋକ ଛିଡ଼ା ହେଇଛନ୍ତି। ମୁଁ, ତମ ଗୋଟେ ବାପ ବୟସ ଲୋକ ହବ, ତମକୁ ସମ୍ମାନ ଦେବାଟା ମୋର ଭୁଲ ଥିଲା। ତମକୁ ଚିହ୍ନିକି ରଖିନି, ମାର୍କେଟ ସାରା ଲୋକଙ୍କୁ କହିବି ଏ ଲୋକଟା ହେଉଛି ଏଇ ଟାଇପ୍ର ଲୋକ। ଗାଲୁଆ, ଏଇ ବୟସରେ ଏତେ ଗାଲୁଆ ବୁଝି ପାଟିରୁ ଭାଷା ବାହାରୁଛି, ଏମିତିଆ ଭାଷା। ତମେ ତ କଥାବାର୍ତ୍ତା କରିଛି କିନା ଲୋକଙ୍କ ସହିତ। ତମେ କ'ଣ ଭାବୁଛ, ଫୁଟପାଥରେ ବସିଥିଲି, ତମେ ଯାହା କହିବ ମୁଁ ସେଇଆ ଶୁଣିବି ନା କ'ଣ? ଜିନିଷ କିଣିକି ଆଣିଛି, ମୋର ଜିନିଷ ମୁଁ ବିକୁଛି। ତମର ପସନ୍ଦ ହେଲେ ତମେ ନେବ, ନହେଲେ ତମେ ନେବନି। ଯଦି କେଉଁଠି ସୁବିଧାରେ ମିଳୁଛି, ତମେ ସେଇଠୁ ଯାଇକି ଆଣ। ତମକୁ ବାଧ୍ୟ କରୁନି ତମେ ମୋ ପାଖରୁ ନିଅ ବୋଲି। ସେଠୁ କହିକି ପଳେଇଲା। ଆଉ କ'ଣ, ମୁଁ ପାଟିରୁ ଭାଷା ବାହାରିଲାନି, ମୁଁ ପଳେଇଲା, ମୁଁ ମୋରି କଥା ପଳେଇଲା। ଖାଇବା ପିଇବା କ'ଣ କରୁଛ?
ଖାଇବା ପିଇବା ଭାତ, ଡାଲମା, ଆଉ କ'ଣ?
ଆରେ, ତୁ କାହିଁକି ଏମିତି ହଉଛୁ କିରେ?
ବିନ୍ସ ଆଳୁ ଭଜା, ବାଇଗଣ ଭଜା।
ଯେତେ ସାଧା ସିଧା ହବୁ, ତୁ ଭାବିବୁ ସତ କହିବୁ, ସତ ସତ କହିକି ସତ କହିବୁ। ତୁ ଯେତେ ସତ କହିବୁ, ଲୋକ ତତେ ସେତେ କହୁଛନ୍ତି ମାନେ ଭୁଲ, ବିଶ୍ୱାସ ନାହିଁ ତାଙ୍କର।
କିଏ ବିଶ୍ୱାସ କଲାନି?
ଲୋକ, କଷ୍ଟମର ମାନେ। ମାନେ ସିଏ କହିବେ ଆମେ ଯୋଉଟା କହୁଛୁ ଠିକ କଥା, ତ ବେପାରୀ ମାନେ ମିଛ କହୁଛନ୍ତି। ମାନେ ଦୁନିଆ ଯେତେ ବେପାରୀ ଖାଲି ମିଛ କହୁଛନ୍ତି, ଯେଉଁମାନେ କିଣିଲା ବାଲା ହିଁ ସତ। ସିଏ ଜିନିଷ କିଣିକି ଆଣୁଛନ୍ତି। ସେ ଆଜି ପରିବା ବେପାରୀ ହଉ, ଆଜି ହୋଟେଲ ବେପାରୀ ହଉ, ଆଜି ବା ସେ କପଡ଼ା ବେପାରୀ ହଉ ବା ଚପଲ ଦୋକାନୀ ହଉ, ଯିଏ ବି ହଉ, ଜିନିଷ କିଣୁଛି ସିଏ, ସିଏ ଜାଣୁଛି ତାର କେତେ ଖର୍ଚ୍ଚ ହେଉଛି, ତାକୁ କେତେ ଇନଭେଷ୍ଟ କରିଛି, କେତେ ଖର୍ଚ୍ଚ କରିଛି, କେତେ ଟଙ୍କାରେ ସେ ବିକିବ। କିନ୍ତୁ କିଣିଲା ବାଲା କହିଦେଉଛନ୍ତି ଆମେ ଜାଣିଛୁ ସବୁ। ମାନେ ସିଏ କହୁଛନ୍ତି ତମେ 60 ଟଙ୍କା ବିକୁଛ, ମାନେ ନା, 60 ଟଙ୍କା ନୁହେଁ, ସେଇଟା 50 ଟଙ୍କାରେ, ତ 20 ଟଙ୍କାରେ କିଣୁଛ, 60 ଟଙ୍କା ବିକୁଛ। ମାନେ ତାଙ୍କର ସବୁ ଏମିତିଆ କଥାବାର୍ତ୍ତା। ଏଇଟା ଆଉ ଜଣେ ଲୋକ ଆସିଲେ, କହିଲେ, ଭାଇ ଦେଖ, ବେପାର କରୁଛ, କେତେ ଲୋକ କେତେ ପ୍ରକାର କଥା କହିବେ, ସମିତିଆ କଥା କାହିଁ ମୁଣ୍ଡରେ ପୁରେଇ ଧରୁଛ? ତମେ ତମ ବେପାର କର। ସିଏ କହିଲା ଗଲା, ତା କଥା କାହିଁ ଶୁଣୁଛ ତମେ? ମାନେ ସେ କଥା ନୁହେଁ, ଆମେ ଗାଲୁଆ ମାରିକି ବେପାର କଲେ ହଁ, ଜଣେ କହିଦେଲା ଗଲା, ଆମ ପକେଟକୁ ପଇସା। ଆମେ ଠିକ୍ ରାସ୍ତାରେ ବିକୁଛୁ ନା, ଟଙ୍କେ 2 ଟଙ୍କା 5 ଟଙ୍କା ରଖିକି ବେପାର କରୁଛୁ। ଆମକୁ ଜଣେ କହିଲେ ଆମକୁ ବାଧିବ। ଆମେ ତ କିଲୋ ଉପରେ 30 40 ଟଙ୍କା ରଖିକି ବେପାର କରୁନୁ। ଆମେ କିଣିଲେ 60, ବିକୁଛୁ 80। ସେଥିରେ ଗାଡ଼ି ଭଡ଼ା, ତେଲ ମନ୍ଦ, ଭଲ ମନ୍ଦ, ଗଡ଼ାଣି ତଡ଼ାଣି ଯାଇକି ଆମକୁ ଟଙ୍କା 10 ଟଙ୍କାଟେ ମିଳିବ କିଲୋରେ। 10 କିଲୋ ପୋଟଳ ବିକିଲେ ଆମେ 100 ଟଙ୍କାଟେ ପାଇବୁ, କାରଣ ସେ ଗୋଟେ 12 ଘଣ୍ଟା ପରିଶ୍ରମ କଲେ। ତମେ ତମ ମନ ଇଚ୍ଛା, ତମେ କହିବ ତମ ହିସାବରେ ଆମେ ବେପାର କରିବୁ। ଝାମେଲା ହେଲା, ଗଲେ ଆଉ। ହଉ ଉଠୁ, ମୁଁ ଟିକେ ଗାଧେଇ ପଡ଼େ, ଦାଢ଼ି ଟିକେ କାଟିବି, ଆଉ ଯିବି କାଙ୍କଡ଼, ବିନ୍ସ, ଟମାଟର ଆଣିବି। ଆରେ କାକୁରେ ଫୋନ୍ କରିବି, ଭେଣ୍ଡି କଲରା ଯଦି ଥିବ ତାକୁ ବୁକିଂ କରିକି ସାଡ଼େ ଯିବି। ମୋର ପାଖରେ ସମୟ ନାହିଁ। ତୋର କେ କାଁ ମେ ମା ସବୁ ବନ୍ଦ କର। କାଶ କାଶ, କଦଳୀ ଖା, କଦଳୀ ଖା, କଦଳୀ ଖା, କଦଳୀ ଖା, କଦଳୀ ଖା, କଦଳୀ ଖା, କଦଳୀ ଖା। ନଙ୍ଗିଳି ଛୁଆ, ଏଡ଼େ ନଙ୍ଗିଳି ମାନେ ହିସାବ ବାହାରେ।
ଏସବୁ ଟିକେ ଚାଇନିଜ କଥା କହିଲୁ, କହିବ ନା ଚୁଁ ଚିଁ ଚାଁ ଚୁଁ କଣ କଣ?
আমার সোনার বাংলার কেমন ছিল কেচলার কেমন কিরকম না। ଚିକି ମିକି ଓଠେ ଝରା ମିଠା ମିଠା ହସ, ସେଇ ହସ ଆମ ଓଠେ ଥାଉ 12 ମାସ। ମନ ଦୁଃଖ ଥିଲା ରେ, ମନ ଟିକେ ଖୁସି କରିଦେଲା।
ଇସୁ ଚୁଟି କାଟିଛି।
ଘରେ?
ହଁ।
ଆ ଘରେ ତମର ସେଲୁନ ଖୋଲିଦିଅ।
ଖୋଲିଯିବ ଆମେ ଖାଲି ଆମେ ତାପରେ ଲିମା ମାଇଁ।
ଦେଖ, ଟିକେ ଗୋଟେ 5 ମିନିଟ୍ ପାଇଁ ସେ ସ୍ଥିର ହେଇକି ବସୁଛି।
ଗାଧିଆ ଉଠୁ। ଗାଧୁଆ ପାଧୁଆ ସରିଗଲା, ଖାଇବା ତମେ ରେଡ଼ି କରିନା, ତମକୁ ସବୁ ଘରୁ ବାହାର କରାହବ ଏଣିକି, ହେଲା? ଫାଇନାଲ୍ ଘରୁ ବାହାରିବ ତମେ ସବୁ। ବର୍ତ୍ତମାନ ମୁଁ ଡାଲମାଟା ପଘାରି ସାରିଲା ପରେ ତମ କଥାବାର୍ତ୍ତା। ଏ ଧୀରେ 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 ଧୀରେ।
ଏଇ ଦେଖ ଡରପୋକ ବାପା, ଗ୍ୟାସ୍ ବି କମେଇ ପାରୁନାହାନ୍ତି, ଏତେ ଡରପୋକ।
ହେ ଗୋଟେ ପୁରା ବାଡ଼ିଆ ଡାଲମାଟା ହବ।
ଏଇନା ଡାଲି ପକେଇବେ।
ବାମ୍ଫଟା ତ ସବୁ ପଳେଇଲା ଆଉ। ବାମ୍ଫଟା ବାଜିଗଲା ହାତରେ ଆଉ।
ଏରା ସାବଧାନରେ କରିବା କଥା ଜାଣିଛୁ।
ଭଗବାନ, ମୋ ଛାତି।
ମୋର ବା କଣ ହେଇଗଲା, ଉପରେ ପଡ଼ିଲେ କଣ ହେଇଥାନ୍ତା?
ପଡ଼ିନେଇ ତ ଆଉ କ'ଣ କରିବା, ସମୟ ବେଳ କାଳ ଠିକ୍ ନାହିଁ ଆଉ।
ମତେ ଏଇଥିପାଇଁ ଏଇ ବୋପା ଇଆଡ଼େ ବାହାରିଲାଣି।
ଯାହା ହେଲା ହେଲା, ଆଉ କ'ଣ କରିବା। ସର୍ବ ଭଗବାନ ଆଜି ଅଶାନ୍ତି ଅଛନ୍ତି ମୋ ଉପରେ ଆଉ।
ତମେ କହିଲ ନା ଆମକୁ ଘରକୁ କାଢିଦବ, ସେଇଥିପାଇଁ ଠାକୁର ରାଗିଗଲେ ତମ ଉପରେ। ଇସୁ ଦେଖ କଣ ହେଇଛି, ଦେଖ ଦେଖ।
ଜାନା ସେଟା ଜାନା ଗରମ।
ଏଇ ଏପର୍ଯ୍ୟନ୍ତ ଆଇଲାଣି।
ଥରେ ତୁ କରିକି ଗଲୁ, ମୁଁ ତାକୁ ସଫା କଲି, ସବୁ ପୋଛାପୋଛି କରିକି ଘର ପୁରା ସଫାସୁତୁରା, ଗ୍ୟାସ୍ ପୋଛିଲି, ଘର ପୋଛିଲି, ସବୁ କଲି। ଫେର ଆସିକି ଏଇନା ଫେର ଇଏ କଲା।
ଆଉ କ'ଣ କରିବା, ବାମ୍ଫଟା ବାଜିଗଲା ହାତରେ ଆଉ।
ମୁଁ ଏବେ ମୋ ଛାତି କେମିତି ଗୋଟେ ହେଇଯାଇଛି।
ଦଇବ ଦୌଡ଼ି ଯେଣିକି ଟାଣଇ ସେଣିକି ଯାଏ, କ'ଣ କରିବା। ଥିଲା ନଷ୍ଟ ହେବାର ଥିଲା, ଭୋଗିବାର ଥିଲା, ଭୋଗିଲି ଆଉ। ଆଉ ଆସିବିନି ରୋଷେଇ ଘରକୁ, ଆଉ ରୋଷେଇ ଘରକୁ ଆଉ କେବେ ଆସିବିନି, ଆଜି ଲାଷ୍ଟ।
ଏଇନା ଗୋଟେ କଥା, ପୁଣି ଯାଇକି ଖାଇବା ପାଇଁ ବସିଥିବେ କି ନାହିଁ, ପୁଣି କହିବେ ଏଟା ଗୋଟେ କରିକି ଆଣନି, ପୁଣି ନିଜେ ଉଠିକି ଆସିବେ ତାପରେ।
ହଉ ଦେ।
ଏଇ ସବୁ ଏଇନା ଗୋଟେଇବେ ତାକୁ। ଫୋନ ବାଜିଲାଣି।
ନାଇଁ।
ଏ ଖା ତୁ, ଜମା ଏମିତି ହଇରାଣ କରନା ରେ।
ହଁ, ସେଇଟା
ତୁ କାହିଁକି ଏମିତି ହଇରାଣ କରୁଛୁ କିରେ ସବୁବେଳେ?
ନେ କାଢି।
ଏଟା ଖାଇବିନି, ସେଇଟା ଖାଇବି, ସେଟା ଖାଇବିନି, ଏଇଟା ଖାଇବି।
ହଁ, ନେ କାଢି ନେ ବସ ବସ।
କବାଟଟା ଦେଇଦେଲି। ଟିକେ ଆଗେ ଟିକେ ବାଇଗଣ ଚକଟିକି, ବାଇଗଣ ଭଜା, ବାଇଗଣ ଚକଟି ଭାତରେ। ଭାତ ପୁରା ବଢ଼ିଆ ହେଇଛି ଭାତଟା ଆଜି, ଭାତଟା ଠିକ୍ ହେଇଛି ବୁଝିଲ।
ଗାଜର ଦେଇକି ଏଇ ଆଳୁ ତରକାରୀ।
ଇସୁ, ଏଟା କି ତରକାରୀ?
ଗରମ।
ଗାଜର ଦେଇକି ଆଳୁ ତରକାରୀ।
ସେଟା କି ତରକାରୀ? କହୁଛି ଗାଜର ଦେଇକି ଆଳୁ ଏଇ ପକେଇଦେଲା।
ପାଟିରେ ପଡୁଥିଲା, ଗରମ ପାଇଁ ତଳେ ପକାଇଥିଲା। କିନ୍ତୁ ଥଣ୍ଡା ଆଉ ଖାଇବୁ।
ଇସୁ।
ବାଇଗଣ ଭଜା ଦେଇ ଖାଉନୁ।
ଇସୁ, ଏଇଟା କି ତରକାରୀ? ହେଁ, କହିଲା ଗାଜର ଦେଇକି ଆଳୁ ତରକାରୀ।
ବେପାର ଏମିତି ଟେନସନ୍ ଦଉଛି, ମୁଣ୍ଡ ଠିକ୍ ରହୁନି।
ହେଇ।
ଗରମ।
ଦେଖ ମାମା, ଖାଲି ତୁ ଦେଖ, ବାପ ଝିଅ ଆଜି ଖାଲି ଚେଙ୍କ ଖାଉଛନ୍ତି।
ବାପ ଝିଅକୁ ତମେ ମା ଝିଅ ଟେନସନ୍ ଦଉଛ।
ଆମେ କେହି କାହାକୁ ଟେନସନ ଦଉନୁ, ଆମେ ସବୁ ଭଲ।
ହୁଁ।
ତମ ନିଜ ଭୁଲ ପାଇଁ ତମେ ନିଜେ ଇଏ କରିଦବ। ମମି ତ ତାର ପଘାରିଥାନ୍ତା, ତମେ କାହିଁ ଗଲ?
ପଘାରି ଶିଖିଛି ଡାଲମା।
ସେଇ ଲାଗି ତ ତମେ ପଘାରିଲ, ଦେଖୁନ କି ଷ୍ଟାଇଲରେ ପଘାରିଲ। ନିଜେ ଖାଇଲ ପ୍ଲସ୍ ଗ୍ୟାସ୍ ମାଟି ସମସ୍ତଙ୍କୁ ଦେଲ ଖାଇବାକୁ।
ତମମାନଙ୍କ ତମେ ଖାଉନା ବୋଲି କହିଲ ହଁ, ଯେମିତି ଯାହା ହଉ ସେମିତି କର, ସେ ଅଭିଶାପ ଦେଲ ବୋଲି ଢାଳି ହେଇଗଲା।
ଅଭିଶାପ ଦେଲୁ ମା, ଶୁଣେଲୁ ଖାଲି।
ଡାଲମା ତ ମେନ୍ ଜିନିଷଟା ଢାଳି ହେଇଗଲା ଆଉ।
କଣ?
ପାଣିଟା।
ମୁଁ ଖାଲି ପନିପରିବା ଗୁଡ଼ା, ମୁଁ ଖାଲି ପନିପରିବା।
ତମେ ଖାଉନା?
ଆମେ ଖାଇବୁନି ଆଜି, ଆମର ଉପାସ, ଖାଇବାକୁ ଦଉନାହାନ୍ତି।
ନାଇଁ, ତମେ ଉପାସ ରହିଛ, ଲୋକ ଦେଖିଲେ, ଭିଡ଼ିଓ ଦେଖିଲେ ଜାଣିବେନି ତମକୁ ମୁଁ ଖାଇବାକୁ ଦଉଛି କି ନାହିଁ।
ମୋ ବାପା କହୁଛି, ମୋ ବାପା କହୁଛି କି, ମୋ ବାପା କହୁଛି।
ଦଉନ ତ ସେଲେ ସବୁ ଡାଲମା ଫାଲମା ଫୋପାଡ଼ି ଦେଇକି ଆଇଲ ଭାରି।
କହ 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 କହ, ସତ କଥା କହ।
ହଁ, ମୁଁ ବାପା ସରି ଇସୁକୁ ଦେଖଉନି, ମୁଁ ମମିକୁ ଦେଖେଇମି। କହ ଇସୁ, ମୁଁ ମମିକୁ ଦେଖେଇଛି।
ଏଇ ଇସୁ ସବୁ ନାଟକ କରୁଥାନା, ପଟର ପଟର ହଉଛି ବେଶୀ ତା ବାପାର ତୋର।
ଇସୁ ଆଜି ଚୁଟି କାଟିଛି, ଦେଖେଇ ଦେନି ଟିକେ ସମସ୍ତଙ୍କୁ। ଇସୁର ଚୁଟି କଟା ଦେଖ ସମସ୍ତେ।
ଡାଲମା ଟେଷ୍ଟ ହେଲା, ଢାଳିଗଲା, ମନ୍ଦିର ବାହାରିଲା।
ଯେତେବେଳେ ଢାଳିଗଲା ମତେ ଦେଖିକି ଲାଗୁଥିଲା ଆଜି ଡାଲମାଟା ଟେଷ୍ଟ ହେଇଥାନ୍ତା। ଆଜି ମୁଁ ବସେଇଛି ନା, ସେଇ ଲାଗି ଟେଷ୍ଟ ହେଇଛି।
ତୁ ବସେଇଛୁ, କୁକରରେ ବସେଇଥିଲୁ, ମୁଁ ଢାଲିକି ଡେଚକିରେ ବସେଇଛି।
ହଁ, ସେଇଟା ତୋ ଭୁଲ ପାଇଁ।
ଉତୁରିକି ସବୁ ଖାଲି ମେଞ୍ଚେ, କିଛି ଭାଗ ମାପ ନାହିଁ, ଖାଲି ତରତର ହେଇକି।
ହେଲା, ଖାଉଥିଲା, ଟିଭିରେ କାର୍ଟୁନ ଚାଲିଛି, ସେ ଆବାଜ ପାଇଲା କ'ଣ ଯେ ଉଠିକି ପଳେଇ ଯାଇ ଟିଭି ଦେଖୁଛି, ବୁଝିଲୁ? ଯାଇ ଗୋଟେ ପିଲା ଯାଇକି ସେଠି ଖାଇବା ଛାଡ଼ିକି ଟିଭି। ଏଇ ଇସୁ, କୁଆଡ଼େ ଯାଇଛୁ? ଆଁ, ଖାଇବା ଛାଡ଼ିକି ପଳଉଛୁ ଟିଭି ଦେଖିବା ପାଇଁ? ଏଇ କୁଆଡ଼େ ଯାବୁ ନାହିଁ ପୁଣି?